ଆଜି ରାଜ୍ୟ ମନ୍ତ୍ରିମଣ୍ଡଳର ଅଦଳବଦଳ କ୍ରମରେ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ତିନି ନୂଆ ମନ୍ତ୍ରୀ। ମନ୍ତ୍ରୀମାନଙ୍କ ମଧ୍ୟରେ ବିଭାଗ ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉତ୍ତରରୁ ସୁଦାମ, ପଶ୍ଚିମରୁ ଶାରଦା ଓ ଦକ୍ଷିଣରୁ ବିକ୍ରମ ଆରୁଖଙ୍କୁ ବିଭିନ୍ନ ବିଭାଗ ବଣ୍ଟନ କରାଯାଇଛି। ବିକ୍ରମ ଆରୁଖଙ୍କୁ ଅର୍ଥ ବିଭାଗ ବେଳେ ସୁଦାମ ମାରାଣ୍ଡିଙ୍କୁ ସ୍କୁଲ ଓ ଗଣଶିକ୍ଷା ଏବଂ ଶାରଦା ନାୟକଙ୍କୁ ଶ୍ରମ ଓ ଇଏସ୍ଆଇ ବିଭାଗ ପ୍ରଦାନ କରାଯାଇଛି। ନିରଞ୍ଜନ ପୂଜାରୀଙ୍କ ହାତରେ ଅର୍ଥ ଓ ସଂସଦୀୟ ବ୍ୟାପାର ଦାୟିତ୍ୱ ଥିବାବେଳେ ନବ ଦାସଙ୍କ ମୃତ୍ୟୁ ପରେ ତାଙ୍କୁ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ଏବେ ତାଙ୍କ ହାତରୁ ଅର୍ଥ ବିଭାଗ କାଢ଼ି ବିକ୍ରମ ଆରୁଖଙ୍କୁ ପ୍ରଦାନ କରାଯାଇଛି। ସେଭଳି ସ୍କୁଲ ଓ ଗଣଶିକ୍ଷା ବିଭାଗ ଦାୟିତ୍ୱ ସମୀର ଦାସ ଏବଂ ଶ୍ରମ ବିଭାଗର ଦାୟିତ୍ୱ ଶ୍ରୀକାନ୍ତ ସାହୁଙ୍କ ପାଖରେ ଥିଲା। ସେମାନଙ୍କ ଇସ୍ତଫା ପରେ ଏହି ଦୁଇ ବିଭାଗର ମନ୍ତ୍ରୀ ପଦ ଖାଲି ପଡ଼ିଥିଲା। ଏବେ ସୁଦାମ ମାରାଣ୍ଡି ସ୍କୁଲ ଓ ଗଣଶିକ୍ଷା ବିଭାଗ ଦାୟିତ୍ୱ ତୁଲାଉଥିବା ବେଳେ ଶାରଦା ନାୟକଙ୍କୁ ଶ୍ରମ ଏବଂ ଇଏସ୍ଆଇ ବିଭାଗ ପ୍ରଦାନ କରାଯାଇଛି। ଲୋକସେବା ଭବନର ସମ୍ମିଳନୀ କକ୍ଷରେ ଆୟୋଜିତ ଶପଥପାଠ ଉତ୍ସବରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ପଦ ଓ ଗୋପନୀୟତାର ଶପଥପାଠ କରିଥିଲେ। କୁହାଯାଉଛି, ଗଞ୍ଜାମ, ସୁନ୍ଦରଗଡ଼ ଆଉ ମୟୂରଭଞ୍ଜରେ ବିଜେଡି ନିଜର ସଂଗଠନକୁ ଅଧିକ ମଜବୁତ କରିବା ପାଇଁ ଏଭଳି ନିଷ୍ପତ୍ତି ନେବାକୁ ପଡ଼ିଲା। ଗଞ୍ଜାମରେ ସୂର୍ଯ୍ୟପାତ୍ର ଅସୁସ୍ଥ ଆଉ ପ୍ରଦୀପ ପାଣିଗ୍ରାହୀ ବିଜେଡିରୁ ବହିଷ୍କାର ପରେ ଦଳର ସ୍ଥିତି ସାମାନ୍ୟ ପ୍ରଭାବିତ ହୋଇଥିବାରୁ ସେଠାରେ ଜଣେ ଦୃଢ଼ ସଂଗଠକଙ୍କ ଆବଶ୍ୟକତା ଥିଲା, ଯାହା ଏଣିକି ବିକ୍ରମ ଆରୁଖ କରିବେ ବୋଲି ଆଲୋଚନା ହେଉଛି। ସେହିପରି ମୟୂରଭଞ୍ଜ ରାଜନୀତିରେ ଏଥର ଆଦିବାସୀ କାର୍ଡ ବିରୋଧୀ ବିଜେପି ଯେଉଁ ଖେଳିବାକୁ ଯାଉଛି, ତାକୁ ପ୍ରତିହତ କରିବା ପାଇଁ ମାଷ୍ଟର ଷ୍ଟ୍ରୋକ୍ ବୋଲି ଆଲୋଚନା ହୁଏ। ତେବେ ସୁଦାମ ମାରାଣ୍ଡି ହୁଅନ୍ତୁ ବା ଶାରଦା ନାୟକ, ଏମାନେ ଅତୀତରେ ମନ୍ତ୍ରୀ ହୋଇ ପଦ ଛାଡ଼ିବାକୁ ପଡ଼ିଥିଲା। ଏଥର ଦ୍ୱିତୀୟ ପାଳିରେ ଏମାନେ କ'ଣ କରି ନିଜର ତଥା ନିଜ ଜିଲ୍ଲାର ସ୍ଥିତି ସୁଧାରୁଛନ୍ତି, ତାହା ଉପରେ ଏବେ ସମସ୍ତଙ୍କ ନଜର। Bureau report, Jajpur.